ମାଡ଼ି ଆସିଲା ଅତି ଭୟଙ୍କର ବେଗରେ ଓମିକ୍ରନ୍ ଭାଇରସ। ପୁଣି ଲାଗୁ ହେବ 144 ଧାରା, ମିଳିବ ମାଗଣା ରାସନ ସାମଗ୍ରୀ ଏବଂ ପୁଣି ଥରେ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ହେବ। ଏନେଇ ଏବେ ଏବେ ଆସିଲା ଏକ ବଡ଼ ଖବର। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଲକଡାଉନକୁ ନେଇ କ'ଣ ରହିଛି ନୂଆ ତଥ୍ୟ ଏବଂ ପୁଣି ଥରେ ଓମିକ୍ରନ୍ ଭାଇରସ ପାଇଁ ରାଜ୍ୟରେ ଲକଡାଉନ ହେବ କି ନାହିଁ। ଯଦି ଲକଡାଉନ ହେବ, କେଉଁ ସବୁ ଜିଲ୍ଲାକୁ ସବୁଠାରୁ ପ୍ରଥମେ ଲକଡାଉନ ଘୋଷଣା କରାଯିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଲାଗୁ ହେବ ଲକଡାଉନ, ଆସନ୍ତୁ ଡିଟେଲ୍ସ ଏବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଏଇଭଳି ନୂଆ ନୂଆ ଇନଫର୍ମେସନାଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଆସୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କହିବାକୁ ଗଲେ ମହାମାରୀର ତୃତୀୟ ଭାରିଏଣ୍ଟ ଏବେ ଅତି ଦ୍ରୁତ ବେଗରେ ମାଡ଼ିବାରେ ଲାଗିଛି। କୁହାଯାଉଛି କି ଓମିକ୍ରନ୍ ଭାଇରସଟି କରୋନା ଭାଇରସଠାରୁ ଆହୁରି ତୀବ୍ର ବେଗରେ ମାଡ଼ି ଆସୁଛି। ଯଦି ପୁଣି ଥରେ ଓମିକ୍ରନ୍ ଭାଇରସ ରାଜ୍ୟରେ ବ୍ୟାପିଯାଏ, ତାହେଲେ ବାଧ୍ୟ ହୋଇ ରାଜ୍ୟ ସରକାର ଲକଡାଉନ ଘୋଷଣା କରିବେ। ତେବେ ପ୍ରଶ୍ନ ଉଠୁଛି, ଯଦି ଓମିକ୍ରନ୍ ଭାଇରସ ପୁଣି ଥରେ ବ୍ୟାପିଯାଏ, ତାହେଲେ କେଉଁ ସବୁ ଜିଲ୍ଲାକୁ ପ୍ରଥମେ ଲକଡାଉନ ଘୋଷଣା କରିପାରନ୍ତି ରାଜ୍ୟ ସରକାର? ଏହା ସମସ୍ତ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକିନା ଓମିକ୍ରନ୍ ଭାଇରସକୁ ନେଇ ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ଆଗତୁରା ଚେତାଇ ଦେଇ ସାରିଲେଣି, କାହିଁକିନା ଓମିକ୍ରନ୍ ଭାଇରସଟି କରୋନା ଭାଇରସରୁ ଅତି ତୀବ୍ର ବେଗରେ ମାଡ଼ି ଆସୁଛି ଏବଂ ବୈଜ୍ଞାନିକଙ୍କ କହିବା ମୁତାବକ ଯଦି ଏବେଠାରୁ ଲୋକମାନେ ସତର୍କ ସଚେତନତା ନ ହେବେ, ତାହେଲେ ପୁଣି ଥରେ ଲୋକମାନେ ଲକଡାଉନକୁ ସାମ୍ନା କରିପାରନ୍ତି। ପୁଣି ଥରେ ଲାଗୁ ହେବ ସେଇ ପୁରୁଣା 144 ଧାରା। ପୁଣି ଥରେ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ହେବ ଏବଂ ସରକାରଙ୍କ ପକ୍ଷରୁ ମିଳିବ ମାଗଣା ରାସନ ସାମଗ୍ରୀ। ତେବେ ଆମ ରାଜ୍ୟ ସରକାରଙ୍କ କହିବା ମୁତାବକ ଯଦି ଲୋକମାନେ ଏବେଠାରୁ ସତର୍କ ସଚେତନତା ହୋଇଯିବେ, ତାହେଲେ ଆଗକୁ ଲକଡାଉନ ଭଳି ପରିସ୍ଥିତି କେବେ ବି ଆସିବ ନାହିଁ। ଯଦି ଲୋକମାନେ ମହାମାରୀ କରୋନା ଭାଇରସର ନିୟମ ହେଉ କିମ୍ବା ଓମିକ୍ରନ୍ ଭାଇରସକୁ ନେଇ ସରକାର ଯେଉଁ ଜାରି କରୁଛନ୍ତି ନିୟମାବଳୀ, ଯଦି ଲୋକମାନେ ଏସବୁ ନିୟମକୁ ନ ମାନନ୍ତି, ତାହେଲେ ବାଧ୍ୟ ହୋଇ ରାଜ୍ୟ ସରକାର ଲକଡାଉନ ଘୋଷଣା କରିବେ। କାହିଁକିନା ଯେଉଁ ସବୁ ଜିଲ୍ଲାରେ ମହାମାରୀର ପ୍ରକୋପ ଅଧିକ ବଢ଼ିବାରେ ଲାଗିଛି, ସେହି ସବୁ ଜିଲ୍ଲାକୁ ପ୍ରଥମେ ରାଜ୍ୟ ସରକାର ଘୋଷଣା କରିବେ ଲକଡାଉନ। ତେବେ ଏହି ଲକଡାଉନ କେବେଠାରୁ ଲାଗୁ ହେବ, ଏନେଇ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ଏତିକି ଘୋଷଣା କରାଯାଇଛି କି ଯଦି ମହାମାରୀ କରୋନା ଭଳି ଯଦି ଓମିକ୍ରନ୍ ଭାଇରସଟି ଅତି ତୀବ୍ର ବେଗରେ ଓଡ଼ିଶାକୁ ମାଡ଼ି ଆସେ, ତାହେଲେ ବାଧ୍ୟ ହୋଇ ରାଜ୍ୟ ସରକାର ସବୁ ଜିଲ୍ଲାଗୁଡ଼ିକୁ ଲକଡାଉନ ଘୋଷଣା କରିଦେବେ, ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରକୋପ ମାଡ଼ି ଆସିବ। କିନ୍ତୁ ଏନେଇ ଲକଡାଉନକୁ ନେଇ କୌଣସି ବି ନିଷ୍ପତ୍ତି ଆସିନାହିଁ। ଯଦି ଆଗକୁ ଆସେ, ତାହେଲେ ଆପଣଙ୍କୁ ମୁଁ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇଦେବି। ତେଣୁ ଆପଣମାନେ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଲକଡାଉନ ଖବର ହେଉ, ପାଣିପାଗ ଖବର ହେଉ କିମ୍ବା ବାତ୍ୟା ଖବର ହେଉ, ସବୁ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସଠିକ୍ ସମୟରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।